ଚାପରା ପେଟ୍ରୋଲ ପମ୍ପ ଠାରେ ଅଟୋ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁଇ ଓକିଲ ଆହତ। ଗଜପତି ଜିଲ୍ଲା ନିକଟ ଆନ୍ଧ୍ରର ଚାପରା ପେଟ୍ରୋଲ ପମ୍ପ ଠାରେ ବର୍ତ୍ତମାନ ବ୍ୟାଟେରୀ ଚାଳିତ ଅଟୋ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିବା ଖବର ମିଳିଛି। ଏହି ଦୁର୍ଘଟଣାରେ ପାରଳାଖେମୁଣ୍ଡିର ଦୁଇ ଜଣ ଓକିଲ ଆହତ ହୋଇଥିବା ସୂଚନା ରହିଛି। ଦୁଇ ଓକିଲ ହେଲେ ଶିଶିର ଜେନା ଏବଂ ପ୍ରତାପ ସାମଲ।
ଇଏ ସାମଲ ଦୁଇ ଜଣ ଯାକ ତାଙ୍କ ବାଇକ୍ରେ ଯାଉଥିଲେ। ଗଲାବେଳକୁ ଅଟୋଟା ମୁହଁରେ ଆସିକିରି ଆମର ଚାପରାର ପେଟ୍ରୋଲ ପମ୍ପ ପାଖରେ ଲଗେଇଦେଲା। ଲଗେଇଦେବାରୁ ତାଙ୍କର ଗୋଡ଼ରେ ଗୋଟେ 30ଟା ଷ୍ଟିଚ୍ ପଡ଼ିଛି ପାଦରେ, ଆଉ ଦେହ ଯାକ ମାଡ଼ ହେଇଛି। ତାପରେ ସାମଲଙ୍କ ମଧ୍ୟ ଆଣ୍ଠୁରେ ପାଦରେ ମାଡ଼ ହେଇଛି, ସେଇଠି ତାଙ୍କର ମଧ୍ୟ ଗୋଟେ 8ଟା ଷ୍ଟିଚ୍ ପଡ଼ିଛି।
ସୂଚନା ପ୍ରକାର ଏକ ବାଇକ୍ ଯୋଗେ ଗୁରାଣ୍ଡିଠାରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ବେଳେ ଅନ୍ୟପଟୁ ବ୍ୟାଟେରୀ ଚାଳିତ ଅଟୋଟି ଆସୁଥିବା ବେଳେ କୌଣସି କାରଣରୁ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ବାଇକ୍ ଚାଳକ ତଥା ଓକିଲ ଦୁହେଁ ଛିଟିକି ପଡ଼ି ଆହତ ହୋଇଥିଲେ। ସେ ଦୁହିଁଙ୍କୁ ସେହି ଅଟୋ ଯୋଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ସେମାନଙ୍କ ଚିକିତ୍ସା କରାଯାଇଛି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲୁଥିବା ସୂଚନା ରହିଛି।